ଆମେ ସମସ୍ତେ ମିଶିକି ସଂକଳ୍ପ ନେବା ବିକଶିତ ଭାରତକୁ ଉନ୍ନତ, ଆହୁରି ଉନ୍ନତ କରିବା ପାଇଁ। ତେବେ ଆସନ୍ତୁ ଆମେ ଶପଥ ଗ୍ରହଣ କରିବା କି ଭାରତକୁ 2047 ମସିହା ସୁଦ୍ଧା ବିକଶିତ ଓ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଗୋଡ଼ରଡ଼ଙ୍ଗ ସରପଞ୍ଚ ନମିତା ବଳିୟାର ସିଂ। ସାରା ଦେଶରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକାରୀ ଯୋଜନା ଗୁଡ଼ିକ ଗରିବ, ନିରୀହ, ନିଷ୍ପେଷିତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକହିତକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଚାଲୁଅଛି। ଆଜି ପୁରୀ ଜିଲ୍ଲା ଗୋଡ଼ରଡ଼ଙ୍ଗର ଅନୁଷ୍ଠିତ ହୋଇଅଛି। ଆଜି ମୁଁ ସଂକଳ୍ପ କରୁଛି, ଠାକୁର ଅଲାରନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଜନା ସଫଳ ହେଉ ବୋଲି ମୋର ଆଶା।
ବ୍ରହ୍ମଗିରିରେ ଚାଲିଛି କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏବେଠାରୁ ନିର୍ବାଚନର ପ୍ରଚାର ପ୍ରସାର ସଂକେତ ବାରି ହୋଇପଡ଼ିଲାଣି। ରାଜ୍ୟ ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା ଭଳି କେନ୍ଦ୍ର ସରକାରଙ୍କର ମଧ୍ୟ ଆମ ସଂକଳ୍ପ ବିକଶିତ ଭାରତ ନାମରେ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ଦେଖିବାକୁ ମିଳିଲାଣି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଭୁବନପୁର, ବଡ଼ବେଣାକୁଦି, ଧରଣୀକୁଦି, ଗଡ଼ରୋଡ଼ଙ୍ଗ ଗ୍ରାମ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାର ପ୍ରଚାର ପ୍ରସାର ପାଇଁ ବିକଶିତ ଭାରତ ସଂକଳ୍ପ ରଥ ବୁଲିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବିକଶିତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ବ୍ଲକ ପ୍ରତିନିଧି, କେନ୍ଦ୍ର ଯୋଜନାରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବିଭାଗର ଅଧିକାରୀ, ପୋଲିସ ପ୍ରଶାସନ ସମେତ ସ୍ୱୟଂ ସହାୟକର ମହିଳାମାନେ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ପଞ୍ଚାୟତରେ କେନ୍ଦ୍ରୀୟ ଯୋଜନାକୁ ତ୍ୱରାନ୍ୱିତ କରିବା ସହିତ ସାଧାରଣ ଲୋକଙ୍କ ପାଖରେ ସେହି ଯୋଜନାକୁ ସଠିକ୍ ଭାବେ ପହଞ୍ଚାଇବା ପାଇଁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଭାଗୀୟ ଅଧିକାରୀ ଏବଂ ପଞ୍ଚାୟତ ପ୍ରତିନିଧିମାନେ ସଂକଳ୍ପ ରଥ ସମ୍ମୁଖରେ ଏକ ଶପଥ ପାଠ କରିଥିଲେ। ଏହି ସଂକଳ୍ପ ଯାତ୍ରା ମୂଳ ଉଦ୍ଦେଶ୍ୟ ନିଜ ଯୋଜନାରେ ପ୍ରଚାର ପ୍ରସାର କରି ନିର୍ବାଚନର ବୈତରଣୀ ପାର ହେବା ପାଇଁ ପ୍ରୟାସ ହେଉଥିବା, ଯାହା ସାଧାରଣରେ ଆଲୋଚନାର ବିଷୟ ହୋଇଛି।
ମୁଁ ରଞ୍ଜିତା ଜେନା, ବ୍ଲକରେ ଆମର ଆଡ଼ିସନାଲ୍ ପ୍ରୋଗ୍ରାମ୍ ଅଫିସର ଭାବରେ କାମ କରୁଛି।
ଆଜିର କ'ଣ ରଥ ବାହାରିଲା ଏବଂ ଏହାର ଉଦ୍ଦେଶ୍ୟ କ'ଣ ରହିଛି, କେତେ ଦିନ ଯାଏ ଚାଲିବ ଏହା?
ଆଜ୍ଞା, ତ ଏଇଟା ହେଉଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏଇ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମର କେନ୍ଦ୍ର ସରକାରଙ୍କର ଯେତେ ଗୁଡ଼ାଏ ଯୋଜନା ଚାଲିଛି, ତା'ର ପ୍ରଚାର ପ୍ରସାର ନିମନ୍ତେ ଆମର ସମସ୍ତ ଗ୍ରାମ ପଞ୍ଚାୟତ ସ୍ତରରେ ଅନୁଷ୍ଠିତ ହେଉଛି। ଆଜି ହେଉଛି ଏଇ ଯାତ୍ରାର ଦ୍ୱିତୀୟ ଦିବସ ଆମର ବ୍ରହ୍ମଗିରି ବ୍ଲକରେ। ତ ଏଇ ଆଜିର ଦ୍ୱିତୀୟ ଦିବସରେ ମୁଁ ହେଉଛି ନୋଡ଼ାଲ ଅଫିସର ଭାବରେ ଆଜିକାର ତିନୋଟି ପଞ୍ଚାୟତ ଭାବରେ ଦାୟିତ୍ୱ ନେଇଛି, ତିନୋଟି ପଞ୍ଚାୟତର। ଯେମିତିକି ଆଜି ଆମେ କହଳପଦାରେ ଉପସ୍ଥିତ ଅଛେ। ଏଇ ପ୍ରୋଗ୍ରାମଟି ଆମର 9ଟାରୁ 11ଟା ପର୍ଯ୍ୟନ୍ତ ଏଇ କହଳପଦା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ଆମର ମୁଖ୍ୟତଃ SHG ମା ମାନେ, ଗ୍ରାମବାସୀ, ସରପଞ୍ଚ, ସମସ୍ତ ଗ୍ରାମର ବିଭିନ୍ନ କର୍ମକର୍ତ୍ତା ମଧ୍ୟ ବହୁତ ଭଲ ଭାବରେ ସହଯୋଗ କରିକି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ତେଣୁ ଆଗାମୀ ଯେଉଁ ଦୁଇଟି ପଞ୍ଚାୟତ ଆମର ଅଛି, ଗଡ଼ରଡ଼ଗ ଏବଂ ବ୍ରହ୍ମଗିରି, ମୁଁ ଆଶା କରୁଛି ଯେ ସେଇଟା ମଧ୍ୟ ସଫଳ ରୂପେ ମାନେ ଆଜି ସମାପ୍ତ ହେବ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।